ରେଜିଷ୍ଟ୍ରି ହବ ରାତି 12ଟା ସୁଦ୍ଧା କେସ୍ ରେଜିଷ୍ଟ୍ରି ହବ। ତମେ କାଲି 10ଟା ବେଳକୁ ଆସିକି ଗୋପ ଥାନାରୁ ରେଜିଷ୍ଟ୍ରି ଇଏଟା ନବ।
ମ୍ୟାଡ଼ାମ ନିଜେ ନେଇକି ଆସିବେ ଆରଟିଓ ଦସ୍ତ କରି।
ମୁଁ ତାକୁ ଅପେକ୍ଷା କରି କରି, ଆପଣ ପଦାରେ ଥିଲେ, ବାବୁଙ୍କର ମୋର ଅପେକ୍ଷା କରି ମୁଁ କହିଲି, ମୁଁ ଏଇ ମୁହଁରେ ସବୁ ଅଛି, ମୁଁ ଅଛି, ତୁ ଆସ। ଯାହା ହେଇଛି ମୁଁ ଏଇଠି ସେ
ସେ ତ ସାରଙ୍କ ଫୋନକୁ ଇଏ କଲା।
ତେଣୁ ଫୋନକୁ ରିସିଭ କରୁନି, ସୁଇଚ୍ ଅଫ୍ କଲା। ତେଣୁ
ଆପଣଙ୍କୁ ଏଫଆଇଆର କପି ଆମେ ଦେଇକି ଯାଉଛୁ, ଆପଣ ସାରଙ୍କ ସହିତ କଥା ହେଇକି ଆମେ କାଲି କେତେଟା ବେଳକୁ ଏଫଆଇଆର କେସ୍ ରେଜିଷ୍ଟ୍ରି କପି ପାଇବୁ?
ଯାହା କଥା ମିଶିକି କରିଦବୁ। ତ ଆପଣ ତ ଥାନାରୁ ଆଣିବେ କପି।
କେତେଟା ବେଳକୁ କାଲି ଥାନାରୁ ଆଣିବୁ?
10ଟା 11 ବେଳକୁ ଯାଇକି ପହଞ୍ଚିବେ।
ହଉ, ଠିକ ଅଛି।
ହଁ ସାର୍।
ଆସୁ।
ଆସୁ ଭାଇ।
ଆସୁ।
ଆଉ ଗୋଟେ ଲୋକକୁ ସହଜ 2 ମିନିଟର କଥା, ଏଇ ମୁହଁରେ ସବୁ ଅଛି, ମୁଁ ଏଥର ସରନ୍ତାନି।
ନାଇଁ, କାଲି କଣ ହେଲା ଆପଣ କହିଲେ ମୋ ସାନ
ଆରେ, ମାନବିକତା ମଣିଷର ଦରକାର ନା। ଯଦି ମାନବିକତା ମଣିଷ ନ ରହିବ, ସେ କି ମଣିଷ ଲେଖା ବାଳ ସାମ୍ବାଦିକ ଇଏ?
ଲୁଚିବ।
ଆସ।
ସାମ୍ବାଦିକ ଏଗୁଡ଼ା କହିବ।
ଭାଇ, ଆସନ୍ତୁ।
ସୁଇଚ୍ ଅଫ୍ କଣ ଦରକାର?
ଛି, ଛି, ଛି।
ଫୋନ ସୁଇଚ୍ ଅଫ୍ କରିବା।
ଆଉ ଗୋଟେ ପୋଲିସ ଅଫିସର ତମକୁ ଫୋନ କଲେ ତମେ ରେସ୍ପଣ୍ଡ କରିବନି ଫୋନଟାକୁ?
ପୁଣି ଧରିତ୍ରୀ ବାହାରିବ ମୋ ନାଁରେ ପରଦିନ। ଆସନ୍ତୁ, ଏଠି ଆସନ୍ତୁ।
ଗୋଟେ ଫୋନଟାକୁ ତମେ ରିସିଭ କରିବନି କଣ?
ଭାଇ।
କହିଲା ବେଳକୁ ଯେମିତି ତାକୁ ବୋହିଲା ବେଳକୁ ସେମିତି ହବ ନା ଆଉ। ଯୋଉ ଯାଞ୍ଚରେ କହିଲ ସେ ଯାଞ୍ଚ କରିବ।